ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଚୁହ୍ଲାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ବନେଇବା କୋବିର ଗୋଟେ ନୂଆ ରେସିପି, ଚିଲି କୋବି। ଏହାର ଫାର୍ଷ୍ଟ ଷ୍ଟେପ୍ରେ ହାଫ୍ ଲିଟର ୱାଟରକୁ ବଏଲ୍ କରନ୍ତୁ। ୱାଟର ବଏଲ୍ ହେଇ ଆସିବା ପରେ ସେଥିରେ ଟିକେ ବଡ଼ ସାଇଜ୍ର କାଟି ରଖିଥିବା କୋବିକୁ ଆଡ଼୍ କରିଦିଅନ୍ତୁ। କୋବି ଆଡ଼୍ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦିଅନ୍ତୁ। 2 ମିନିଟ୍ ହେଇସାରିଲାଣି, ଆମେ ଏବେ କୋବିକୁ ଛାଣି ନେବା। କୋବିକୁ ଛାଣି ସାରିବା ପରେ ଏହାକୁ ଏକ ବାଉଲରେ ରଖିନିଅନ୍ତୁ। ଏଥିରେ ଏବେ ଆଡ଼୍ କରନ୍ତୁ half tea spoon salt, half tea spoon red chilli powder, 2 table spoon cornflour, 1 table spoon ମଇଦା। ଏସବୁ ଆଡ଼୍ କରିସାରିବା ପରେ କୋବିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଏହାକୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦିଅନ୍ତୁ। ଏବେ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ନେଇ ଏହାକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ କୋଟିଂ କରି ରଖିଥିବା ଫୁଲକୋବିକୁ ଏଥିରେ ଆଡ଼୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଫୁଲକୋବିକୁ ଆମେ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ଫୁଲକୋବି ପୁରା ଡିପ୍ ଫ୍ରାଏ ହେଇଗଲାଣି। ଏବେ ଏହାକୁ ଏକ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ଏବେ ଏକ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇ ତାହାକୁ ଭଲ ଭାବରେ ଗରମ କରି ନିଅନ୍ତୁ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ଫାଇନଲି ଚପ୍ଟ କରି ରଖିଥିବା 1 tea spoon garlic, 1 tea spoon ginger add କରନ୍ତୁ ଏବଂ ଏହାକୁ ଭଲ ଭାବରେ ଫ୍ରାଏ କରିଦିଅନ୍ତୁ। ଜିଞ୍ଜର ଆଉ ଗାର୍ଲିକକୁ ଆମେ ଡିପ୍ ଫ୍ରାଏ କରିବାନି। ଏବେ ଏଥିରେ କାଟି ରଖିଥିବା କ୍ୟୁବ୍ ସାଇଜ୍ର ପିଆଜକୁ ଆଡ଼୍ କରନ୍ତୁ। ତାପରେ କ୍ୟୁବ୍ ସାଇଜ୍ର କାଟି ରଖିଥିବା ଗୋଟେ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନିଅନ୍ତୁ। ଧ୍ୟାନ ରଖିବେ କି ଏସବୁ କରିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, କାହିଁକି ନା ଏ ଟାଇପ୍ର ଷ୍ଟ୍ରିଟ୍ ଫୁଡ଼୍ ପାଇଁ ହାଇ ଫ୍ଲେମ୍ରେ ଆମର ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଆଡ଼୍ କରନ୍ତୁ 2 tea spoon light soya sauce, 1 teaspoon green chilli sauce, 1 teaspoon red chilli sauce, 2 ଟିସ୍ପୁନ୍ର tomato ketchup. ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଫ୍ରାଏଡ଼୍ କରି ରଖିଥିବା ଫୁଲକୋବିକୁ ଆଡ଼୍ କରିବା। ଫୁଲକୋବିକୁ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏଥିରେ ଆମେ ଆଡ଼୍ କରିବା 1/4 ଟିସ୍ପୁନ୍ର ଲୁଣ, 1 ପିଞ୍ଚ ସୁଗାର ଏବଂ 1/4 ଟିସ୍ପୁନ୍ର ବ୍ଲାକ୍ ପେପର ପାଉଡ଼ର। ଏବେ ଏଥିରେ 1 ଟିସ୍ପୁନ୍ ଡିଜଲ୍ଭ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ। ଏସବୁକୁ ଭଲ ଭାବରେ ମିକ୍ସ କରି ନେବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଏବେ ଏଥିରେ ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିନିଅନ୍ତୁ। ଏବେ ଆମର ଚିଲି କୋବି ରେଡ଼ି ଟୁ ସର୍ଭ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏହାକୁ ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ପ୍ରଥମେ ଦେଖିପାରିବେ।
ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯେ ଆପଣମାନଙ୍କୁ bye bye, take care and thank you so much.